ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ କେନ୍ଦ୍ର ସରକାର ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜଗତସିଂହପୁରରେ ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପକୁ ସ୍ୱାଗତ କରିବା ସହ ମିଠା ବାଣ୍ଟି ଓ ବାଣ ଫୁଟାଇ ଉତ୍ସବ ମନାଇଥିଲେ। କ'ଣ ରହିଛି ସାଧାରଣ ନାଗରିକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କାଶ୍ମୀରରୁ 370 ଧାରା ଉଚ୍ଛେଦକୁ ନେଇ କେନ୍ଦ୍ର ସରକାର ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାକୁ ଆଜି ସାରା ଦେଶରେ ସମର୍ଥନ କରାଯାଉଛି ଏବଂ ଖୁସିର ଆନନ୍ଦର ଲହରୀ ସବୁଆଡ଼େ ଖେଳିଯାଇଛି। ଆମେ ଅଛୁ ଜଗତସିଂହପୁର ସହରରେ, ଯେଉଁଠାରେ ଭାରତୀୟ ଜନତା ପାର୍ଟି ସହିତ ବିଭିନ୍ନ ବୁଦ୍ଧିଜୀବୀ ତଥା ସ୍ଥାନୀୟ ଜନସାଧାରଣ ଏହାକୁ ସ୍ୱାଗତ କରିଛନ୍ତି, ଖୁସି ମନେଇଛନ୍ତି। ଆମେ ପଚାରିକି ବୁଝିବା କିଭଳି ଭାବରେ ସେମାନେ ଖୁସି।
1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ କରାହେଲା, 1954 ମସିହାରେ ଏଇ ଆକ୍ଟ ଲାଗୁ କରାଗଲା। ଏଇ ଯେଉଁ ନିୟମ କରାଯାଇଥିଲା କାଶ୍ମୀର, ଜମ୍ମୁ କାଶ୍ମୀରରେ, ଏ କାଶ୍ମୀର ଆଜି ଦୀର୍ଘ ଦିନ ହେଲାଣି ଭାରତବର୍ଷରେ ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ଯେଉଁ ବିଶୃଙ୍ଖଳା ଚାଲିଥିଲା, ଦେଶକୁ କେତେବେଳେ ଚେନ୍ ମିଳୁନଥିଲା, ଆଜି ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଅମିତ ଶାହ ଆଜି ଯେଉଁଟା କରିକି ଦେଖେଇ ଯାଇଛନ୍ତି, ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱ ଆଜି ଚକିତ ହେଇଯାଇଛି।
ସବକା ସାଥ ସବକା ବିକାଶ ଆଉ ସବକା ବିଶ୍ୱାସ, ଆଜି ସବକା ବିଶ୍ୱାସ ଆଜି ନରେନ୍ଦ୍ର ଭାଇ ମୋଦି ଜିଣିଛନ୍ତି। ସେଥିପାଇଁ
ଆପଣମାନେ କିଭଳି ଏହାକୁ ସମର୍ଥନ କରୁଛନ୍ତି?
ଆମେ ଆନ୍ତରିକ ସହକାରେ ସମର୍ଥନ କରୁଛୁ ଆଉ ପୂର୍ଣ୍ଣ ମାତ୍ରାରେ ସାରା ଭାରତବର୍ଷରେ ବି ସମର୍ଥନ କରୁଛନ୍ତି।
ଯେଉଁ କାମ ଆଜି ମୋଦି କରିଛନ୍ତି, ଜୀବନ ସ୍ୱର୍ଣ୍ଣ ଆକ୍ଷର ଇତିହାସ ରଖି ରହିବ।
କ'ଣ ଆପଣ କହିବେ ଏ ଧାରାକୁ ନେଇକି, ଜଣେ ବରିଷ୍ଠ ନାଗରିକ ହିସାବରେ? ଆଜି କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ଐତିହାସିକ ପଦକ୍ଷେପ ନେଲେ ଅଖଣ୍ଡ ଭାରତକୁ ଗୋଟିଏ ରଜୁରେ ବାନ୍ଧି ରଖିବା ପାଇଁ, ତ ଆପଣଙ୍କର କ'ଣ ମତ ରହିବ?
ଏହା ଏକ ବଳିଷ୍ଠ ପଦକ୍ଷେପ ଏବଂ ସାହସିକ ପଦକ୍ଷେପ। ଏଥିପାଇଁ ସର୍ବପ୍ରଥମେ ଆମେ ନରେନ୍ଦ୍ର ଭାଇ ମୋଦିଙ୍କୁ ଅଭିନନ୍ଦନ ଜଣାଉଛୁ, ଯେଉଁଟାକି ଏତେ ବର୍ଷ ଧରି ହେଇପାରିନଥିଲା। ଭାରତବର୍ଷରେ ଦୁଇଟା ସମ୍ବିଧାନ, ଦୁଇଟା ବିଧି ବିଧାନ ଥିଲା, ତାକୁ ଏକତ୍ରିତ କରି ସମଗ୍ର ଅଖଣ୍ଡ ଭାରତବର୍ଷରେ ତାକୁ ପରିଣତ କରିଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ ସହିତ କୃତଜ୍ଞତା ଜଣାଉଛୁ।
ଜଗତସିଂହପୁରବାସୀ, ଓଡ଼ିଶାବାସୀ, ସାଧାରଣ ଲୋକ, ଚାଷୀ ମୂଲିଆ ସମସ୍ତେ ଆନନ୍ଦିତ ଏବଂ ଆନନ୍ଦରେ ଲହରୀ ଖେଳୁଛି।
ସମସ୍ତଙ୍କ ଭିତରେ ଆନନ୍ଦ, ସବୁ ବର୍ଗ, ସେ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ଚାଷୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, କ'ଣ ଆପଣଙ୍କ ମତ ରହିବ ଆଜିର ଏଇ ନିଷ୍ପତ୍ତିକୁ ନେଇକି?
ଆମେ ଆଜି ଗୋଟେ ଦ୍ୱିତୀୟ ସ୍ୱାଧୀନତା ପାଇଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲୁ ଏବଂ ଆଜି ମଧ୍ୟ ଆଜାଦ କାଶ୍ମୀର ପାଇକି ଆଉ ଦ୍ୱିତୀୟ ସ୍ୱାଧୀନତା ପାଇଛୁ। ଏବଂ ଏହାକୁ 370 ଦ୍ୱାରା ମୋଦି ସରକାର ଉଠେଇକି ପ୍ରମାଣ କରିଦେଇଛନ୍ତି, ଆମେ ଭୋଟ ପାଇଁ ରାଜନୀତି କରୁଛୁ, ଦେଶରୁ ଅଳିଆ ସଫା କରିବା ପାଇଁ ରାଜନୀତି କରୁଛୁ। ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ନାରା ଦେଇଥିଲେ, ସେ ସ୍ୱଚ୍ଛ ଭାରତ ଅଭିଯାନ ଖାଲି ଅଳିଆ ସଫା କରିବା ନୁହଁ, ଦେଶରୁ ଉଗ୍ରବାଦୀ ସଂଗଠନ, ଏ ଦେଶରୁ ଥିବା ବିରୋଧୀ ଶକ୍ତିକୁ ହଟାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଆଜି ସେଇଟା ପୂରଣ ହେଇଛି, ଏଥି ମୁଁ କହିବି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ କି ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ସବୁ ବର୍ଗରେ ଏହାକୁ ସମର୍ଥନ କରାଯାଇଛି, ସବୁ ମହଲରେ ଖୁସି ଆଉ ଆନନ୍ଦର ଲହରୀ ଖେଳିଯାଇଛି। ଆଜି କେନ୍ଦ୍ର ସରକାର ଯେଉଁ ବଳିଷ୍ଠ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ, ସବୁଆଡ଼େ ସେଲିବ୍ରେସନ୍ ଚାଲିଛି ଏବଂ ସମସ୍ତେ ଆକୁ ସମର୍ଥନ, ଦୃଢ଼ ସମର୍ଥନ କରିଛନ୍ତି ଏକ ଭାରତର ନାଗରିକ ହିସାବରେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।